ଅରୁଣ ଷଡ଼ଙ୍ଗୀ ହେଲେ ନୂଆ ଡିଜି। ଏଣିକି ରାଜ୍ୟର ଆଇନ ଶୃଙ୍ଖଳା ଭାର ସମ୍ଭାଳିବେ 1990 ବ୍ୟାଚର ଏହି ଅଫିସର। ରାଜ୍ୟ ସରକାର ତାଙ୍କୁ ଭାରପ୍ରାପ୍ତ ପୋଲିସ ଡିଜି ଭାବେ ନିଯୁକ୍ତି ଦେଇଛନ୍ତି। ନୂଆବର୍ଷରୁ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିବେ। ଜଣେ ଦକ୍ଷ ଏବଂ ସଚ୍ଚୋଟ ଅଫିସର ଭାବେ ତାଙ୍କର ସୁନାମ ରହିଛି। ବର୍ତ୍ତମାନ ସେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନର ଡିଜି ସୁନୀଲ ବଂଶଲ ରବିବାର ଅର୍ଥାତ୍ ଡିସେମ୍ବର 31 ତାରିଖରେ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ପୋଲିସ ଡିଜି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ରାଜ୍ୟ ସରକାର ଭାରପ୍ରାପ୍ତ ପୋଲିସ ଡିଜି ନିଯୁକ୍ତି କରିବାକୁ ବାଧ୍ୟ ହୋଇଛନ୍ତି। ବରିଷ୍ଠତା ଭିତ୍ତିରେ ୟୁପିଏସ୍ସି ଯେଉଁ ତିନି ଜଣଙ୍କ ନାମ ସୁପାରିଶ କରିବା କଥା, ତାହା ଏଯାଏଁ କରିପାରିନାହିଁ। ତେବେ ରାଜ୍ୟ ସରକାର ପଠାଇଥିବା ତାଲିକାରେ ଅରୁଣ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ରହିଛି। ଅର୍ଥାତ୍ ସେପଟୁ ସୁପାରିଶ ପତ୍ର ଆସିଲେ ସୁଦ୍ଧା ଅରୁଣ ସମ୍ପୂର୍ଣ୍ଣ ଭାବେ ବା ରାଜ୍ୟର ସ୍ଥାୟୀ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ, ଏହା ଜଳଜଳ ଦିଶୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।